ଆମ ଏଠି ଦକ୍ଷ ନେତା ଥାଇକି ବିଜେଡ଼ିରୁ ସେ କ'ଣ ପାଇଁ 150 କିଲୋମିଟର ଯିଏ 30,000 ଭୋଟରେ ଅତାବିରାରେ ହାରିଥିଲେ, ତାଙ୍କୁ କ'ଣ ଦକ୍ଷ ପ୍ରାର୍ଥୀ ନୂଆପଡ଼ା ଜିଲ୍ଲାରେ ମିଳିଲା ନାହିଁ? ଆମର ଯଦି ଅସୁବିଧା ହେବ, ଆମେ 150 କିଲୋମିଟର ସବୁବେଳେ ଯାଇପାରିବୁ।
ଗୋଟେ ପ୍ରସଙ୍ଗ ଏଇଟା, this is the fact. ଏଇଟା ପ୍ରାକ୍ଟିକାଲ କଥା। ଯିଏ ଘରର ଛୁଆ ସେ ଜାଣିବ ହାଟ କୋଉଠି କରିବ, କୋଉଠି ଛିପ ପକେଇଲେ ଘର ପରିଷ୍କାର ରହିବ, କୋଉଠି ପାଇଖାନା ସଫା କଲେ ରହିବ। ସେଇଟା ଠିକ କଥା, ସେଥିରେ ମୁଁ ଏକମତ ଅଛି।
ଇଏ ଗୋଟେ ପରୀକ୍ଷାଗାର, ଇଏ ଗୋଟେ ଲ୍ୟାବୋରେଟୋରୀ ଆମର ପାଇଁ। ଆମେ ଯଦି ଏଠି କାମ କରିଛୁ ଲୋକଙ୍କ ପାଇଁ, ବିଜୁ ଏକ୍ସପ୍ରେସ କରିଛୁ, ତିଖାଲି ଡ୍ୟାମ୍ କରିଛୁ, ଗାଁ ଗାଁରେ ସଡ଼କ ଆପଣ ଜାଣିଛନ୍ତି, ନୂଆପଡ଼ା ଜିଲ୍ଲା ଓଡ଼ିଶାର 99% ଘରେ ପାଣି ପହଞ୍ଚାଇ ପାରିଛି ବିଜୁ ଜନତା ଦଳ ସମୟରେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ ଦେଇଛି 99%। ଜଳ ଜୀବିକା ମିଶନ ସବୁଠାରୁ ସମସ୍ତ ଘରେ, ଓଡ଼ିଶାର କୌଣସି ଜିଲ୍ଲାରେ ପାଣି ପହଞ୍ଚି ପାରୁନି।
ନୂଆପଡ଼ାର କୌଣସି ନେତାକୁ ଦକ୍ଷ ମନେ କଲେ ନାହିଁ।
ପିଇବା ପାଣି, ପିଇବା ପାଣି, ପିଇବା ପାଣି।
ପିଇବା ପାଣି, ୟେସ୍, ଆପଣ ଦେଖନ୍ତୁ, ରେକର୍ଡ ଦେଖନ୍ତୁ।
ସାର୍, ନୂଆପଡ଼ାର କୌଣସି
ନା ନା ନା,
ଆପଣ ଜାଣିଛନ୍ତି ନୂଆପଡ଼ା ଜିଲ୍ଲା ଓଡ଼ିଶା
ନେତାକୁ ଦକ୍ଷ ମନେ କରିପାରିଲେ ନାହିଁ।
ମୁଁ ଦେଖି ଦଉଛି ରିପୋର୍ଟ ଅଛି।
ରେକର୍ଡ ଦେଖନ୍ତୁ, ଘରେ ପାଣି ପହଞ୍ଚାଇ ଜଳ ଜୀବିକା ମିଶନରେ
ଆପଣ କେନ୍ଦ୍ର ସରକାରର ଯୋଜନା, ଏ କେନ୍ଦ୍ର ସରକାରର ଯୋଜନା,
ଟିକେ ଟିକେ ଟିକେ
99%। ଆପଣ ରେକର୍ଡ ଦେଖନ୍ତୁ, ଜଳ ଜୀବିକା ମିଶନରେ
ଟ୍ୟାପ୍ କେନ୍ଦ୍ର ସରକାରର ଯୋଜନା, ଏ କେନ୍ଦ୍ର ସରକାରର ଯୋଜନା,
ଟିକେ ଟିକେ ଟିକେ
99%। ଆପଣ ରେକର୍ଡ ଦେଖନ୍ତୁ, ଜଳ ଜୀବିକା ମିଶନରେ
ଟ୍ୟାପ୍ କେନ୍ଦ୍ର ସରକାରର ଯୋଜନା, ଏ କେନ୍ଦ୍ର ସରକାରର ଯୋଜନା,
ଟିକେ ଟିକେ ଟିକେ।
99%। ଆପଣ ରେକର୍ଡ ଦେଖନ୍ତୁ, ଜଳ ଜୀବିକା ମିଶନରେ
ଟ୍ୟାପ୍ କେନ୍ଦ୍ର ସରକାରର ଯୋଜନା, ଏ କେନ୍ଦ୍ର ସରକାରର ଯୋଜନା,
ଟିକେ ଟିକେ ଟିକେ।
ଓଡ଼ିଶା ସରକାର ପହଞ୍ଚେଇଛି, ଓଡ଼ିଶା ସରକାର ପହଞ୍ଚେଇଛି,
ଟ୍ୟାପ୍ ଓଡ଼ିଶା ସରକାର ଦାୟିତ୍ୱରେ ଥିଲା, ଓଡ଼ିଶା
ପ୍ରଦୀପ ବାବୁ ଆଜି
ଓଡ଼ିଶା ସରକାର
ସରକାର
ଜାଣିବା ଦରକାର
ପହଞ୍ଚେଇଛି, ଓଡ଼ିଶା
ନା, ଓଡ଼ିଶା ସରକାର
ଯେ ମେଗା ପ୍ରକଳ୍ପ
ସରକାର ପହଞ୍ଚେଇଛି।
ଦାୟିତ୍ୱରେ ଥିଲା।
25% କାମ ସାରା ଓଡ଼ିଶାରେ ଯେତିକି ଏଜେନ୍ସି ନେଇଛି କାମ, ମେଗା ପ୍ରକଳ୍ପ ର ସୂଚନା ନଥିଲା ବେଳେ ଯେତିକି ଏଜେନ୍ସି ନେଇଛି କାମ କରିବା ବିଲ୍ ସେ ର ସୂଚନା ନଥିଲା ବେଳେ 92% ବିଲ୍ ସେ କରି ନେଇ ପଳେଇ।
ଜାଣିବା ଦରକାର। ଓକେ 25% କାମ ସାରା ଓଡ଼ିଶାରେ ଓକେ। 92% ଅଶୋକ ବାବୁ, ସେଠି ମେଗାୱାଟରେ 207ଟା ପ୍ରକଳ୍ପରୁ ମାତ୍ର ସରିଛି 21ଟା।
ମୁଁ ଆପଣଙ୍କୁ କହିଲି ପରା, ମୁଁ ତ ଆହୁରି 20-25%
ଅଶୋକ ବାବୁ, ସେଠି ମେଗାୱାଟରେ 207ଟା ପ୍ରକଳ୍ପ 46,500 ଏକତିରିଶ ଗାଁ ଭିତରୁ 14,995 ଗାଁରେ 46,500 ପାଇପ୍ ଯୋଗେ ଗାଁ ଭିତରୁ 14,995 ଗାଁରେ ପିଇବା ପାଣି ପାଇପ୍ ଯୋଗେ ସରକାର ପହଞ୍ଚେଇଛନ୍ତି।
ମୁଁ ଆପଣଙ୍କୁ କହିଲି ପରା, ମୁଁ ତ ଆହୁରି 20-25%। ଆକୁ ଯଦି ଆପଣ ସକ୍ସେସ୍ କହିବେ, ତାକୁ ଯଦି ଆପଣ ହିସାବ କରିବେ, ନୂଆପଡ଼ାକୁ ଆସିବେ, ତାହେଲେ ଆପଣ ତଥ୍ୟ ଜାଣିପାରିବେ ଯେ ପ୍ରଦୀପ ବାବୁ ସତ କହୁଛନ୍ତି ନା ବିଧାନସଭାରେ ମନ୍ତ୍ରୀ ସତ କହୁଛନ୍ତି।
ଆକୁ ଯଦି ଆପଣ ସକ୍ସେସ୍ କହିବେ, ବିଧାନସଭାରେ ଯଦି ଆପଣ ହିସାବ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।